Reporters Today, Odisha's fastest growing web news channel.
ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଫେଲ, ଏନ୍ଜିଓ ମାଲାମାଲ, ରୋଗୀ ବେହାଲ। କଳାହାଣ୍ଡି ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ନାଁରେ ଏନ୍ଜିଓ ସଂସ୍ଥାର ମହାଦୁର୍ନୀତି। ଅନ୍ୟପଟେ ବିଭାଗୀୟ ଅଧିକାରୀ ସାଜିଛନ୍ତି ନିଦା ବିଷ୍ଣୁ। ଏ ହେଉଛି କଳାହାଣ୍ଡି ଜିଲ୍ଲା ଅଡ୍ରିଠାରେ ରହିଥିବା ସ୍ୱାସ୍ଥ୍ୟ ସେକ୍ସନ ଚିତ୍ର। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଜନସାଧାରଣଙ୍କ ପାଇଁ ସାଧାରଣ ମୌଳିକ ସୁବିଧା ବି ଭଲ ଭାବେ ପହଞ୍ଚି ପାରିନି। ବ୍ଲକରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ପ୍ରତି ହଜାର ହଜାର ଜନସଂଖ୍ୟା ବିଶିଷ୍ଟ ଅଞ୍ଚଳ ଗୋପୀନାଥପୁର, ମହୁଳପାଟଣା, ପାଡ଼େପଦର ଓ ଅଡ୍ରିରେ ଗୋଟିଏ ଗୋଟିଏ ସ୍ୱାସ୍ଥ୍ୟ ସେକ୍ସନ ଖୋଲାଯାଇଛି। କିନ୍ତୁ ଅଡ୍ରିଠାରେ ରହିଥିବା ସ୍ୱାସ୍ଥ୍ୟ ସେକ୍ସନରେ ବ୍ୟାପକ ଦୁର୍ନୀତିର ଅଭିଯୋଗ ଆସିଛି।
ହସ୍ପିଟାଲରେ ଡକ୍ଟରମାନେ ତ ରହିବାର ନାହିଁ ନା। ଜର ଦୁକା ହେଲେ ବେଲେ ଯାଉଛୁ ଆର୍ ଯାଇକରି ଚେକ୍ ହେଲା ବେଲେ ଟାବଲେଟ୍ କେନ୍ତା କେନ୍ତା ଜରକେ ବୋଲେ ଟାବଲେଟ୍ ଟିକେ ଦେଇ ଦଉଛନ୍। ଆରି ମ୍ୟାଲେରିଆ କି କେନ୍ ବଡ଼ ଆକ୍ସିଡେଣ୍ଟ କି କାଁଟା ହେଲା ବୋଲେ ବଙ୍ଗାଳୀ ପାଖେ ଔଷଧ ଲେଖିକରି ଦେଇ ଦଉଛନ୍। ଆଣିଯ ବୋଲେ ହଁ ବୋଲିକରି ନଉଛୁ। ଥିଲାଟା ବଙ୍ଗାଳୀ ଠନେ ନଉଛୁ, ସେଠି ମରା ହଉଛୁ। ଆର୍ ତାପରେ ନାଇଁ ହେଲେ ବେଲେ ରାମପୁର ହସ୍ପିଟାଲ ସିଧା ଯାଉଛୁ। ନାଇଁ ହେଲେ ସେ ରାମପୁର ନାଇଁ ହେଲେ ଭେନପାଟଣା ସିଧା ଯାଉଛୁ।
ଆମ୍ବୁଲାନ୍ସ ଅଛି କି ନି?
ଆମ୍ବୁଲାନ୍ସ ନାଇଁ।
ସାର୍, ମେଡ଼ିକାଲରେ ତ କିଛି ମିଳୁନାହିଁ। ଟାବଲେଟ୍ ଫାବଲେଟ୍ ସବୁ ଦେଇ ଦେଉଛନ୍ତି। ରୋଗୀ ଆସିଲେ ବି ମାନେ ଚେକଅପ୍ ବି କରୁନାହାନ୍ତି, କିଛି ନାହିଁ। ମାନେ MBBS doctor ବି ନାହିଁ ସେଠି। ଆୟୁଷ ଡକ୍ଟର ସେଠି ଚଳାଉଛି, ଡକ୍ଟର ଫାର୍ମାସିଷ୍ଟ ଚଲାଉଛନ୍ତି। କିଏ ବି ନାହାନ୍ତି ଷ୍ଟାଫ୍, ଖାଲି ଗୋଟେ ଫାର୍ମାସିଷ୍ଟ ମାନେ ଆରି ଆୟୁଷ ଡକ୍ଟର ଅଛନ୍ତି। ମାନେ ଚେକଅପ୍ ବି ଜାଣିନାହାନ୍ତି, କିଛି ବି ନାହିଁ। ବ୍ଲଡ଼ ବି ମାନେ ଚେକିଂ ପାଇଁ, ମ୍ୟାଲେରିଆ ପାଇଁ ନେବେ ତ ସେଠି ହେଇପାରୁନାହିଁ କିଛି ବି। ଆମ୍ବୁଲାନ୍ସ ବି ସେଠି ସେବା ନାହିଁ। ତେଣୁକରି ବହୁତ ପ୍ରୋବ୍ଲେମ୍ ହେଇଯାନ୍ତି ଆମ ଗ୍ରାମବାସୀ ବୃନ୍ଦ ଅଲ୍ ସମସ୍ତେ। ତ ସେଇଟା ପାଇଁ ଆମ୍ବୁଲାନ୍ସ ଗୋଟେ ଦିଆଯାଉ ଆଉ ଡକ୍ଟର ଦିଆଯାଉ, ତେବେ ସବୁ ସମସ୍ତେ ମାନେ ରୋଗୀମାନେ ସେବା ପାଇପାରିବେ।
ଡକ୍ଟର।
ଅଭିଯୋଗ ଅନୁସାରେ ଉକ୍ତ ସ୍ୱାସ୍ଥ୍ୟ ସେକ୍ସନ ଏନ୍ଜିଓ ଦାୟିତ୍ୱରେ ଥିବାବେଳେ ସଂସ୍ଥାଟି ଠିକ୍ ଭାବେ ନିଜର କର୍ତ୍ତବ୍ୟ ସମ୍ପାଦନ ନ କରି ରୋଗୀକୁ ହଇରାଣ ହରକତ କରୁଥିବା ଶୁଣିବାକୁ ମିଳୁଛି। ଲୋକେ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ ସେକ୍ସନକୁ ଗଲେ ଚିକିତ୍ସା ନ କରି ନିକଟରେ ଥିବା ଏକ ବଙ୍ଗାଳୀ ଯୁବକ ପାଖକୁ ପଠାଇ ଦେଇଥିବା କଥା ସାମ୍ନାକୁ ଆସିଛି।
ମେଡ଼ିକାଲ ତ ଏବେ
ଘରେ ଯେଉଁଟା ଘରେ ପ୍ରସବ ହେଲା ପରେ ବି ଆପଣଙ୍କ ଖାତାରେ ନାଁ ଚଢ଼େଇକି ପଇସା।
ନାଇଁ ସାର୍, ସେଇଟା ଆମେ ଖାତାରେ ଚଢ଼ଉନୁ। ଯିଏ ଫିଲ୍ଡ ଏନ୍ ଅଛନ୍ତି ସେ ସେଇଟା ଟେକଅପ୍ କରୁଛନ୍ତି। ମେଡ଼ିକାଲ ଯେତିକି ଅଛି ଆମେ ମେଡ଼ିକାଲ ରିପୋର୍ଟ ଦେଉଛୁ।
ମେଡ଼ିସିନ ପତ୍ର ତ ଏପଟ ସେପଟ ହେଉନି, କାହିଁକି ନା ଯଦି ହେଉଥାନ୍ତା, ଆମର ମେଡ଼ିସିନ ଗୁଡ଼ାକ ଲେଖୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲେଖାଯାଉଛି। ତ ବାହାରେ ଯଦି ଲୋକମାନେ ତ କହିବେ, ଆମ ଗାଁର ଲୋକମାନେ ଅଟ୍ରିର, ତାଙ୍କୁ ପଚାରିକି ବୁଝନ୍ତୁ କି ଆମର ଅଛନ୍ତି ସେ ଭାଇମାନେ ଅଛନ୍ତି, ତାଙ୍କୁ ବି ପଚାରନ୍ତୁ।
ଯେ ଡକ୍ଟର ନାହିଁ, କେମିତି ଚାଲିଛି ଏଇଟା?
ଡକ୍ଟର ନଥିଲା ସମୟରେ ଫାର୍ମାସିଷ୍ଟ ମ୍ୟାନେଜ୍ କରିକି ଚଲାଉଛି ଆଉ।
ଫାର୍ମାସିଷ୍ଟ ତ ସବୁବେଳେ ରହୁନାହାନ୍ତି ବୋଧେ?
ଫାର୍ମାସିଷ୍ଟ ସବୁବେଳେ ରହୁନାହାନ୍ତି କିଏ କହୁଛନ୍ତି? ଯଦି କହୁଛନ୍ତି, ମୁଁ ତ ସବୁବେଳେ ରହୁଛି ଏଠି।
ଲୋକ
ରହିକି ରାତିରେ ବି ଟ୍ରିଟମେଣ୍ଟ କରୁଛୁ ଆମେ। ଏମର୍ଜେନ୍ସି ପେସେଣ୍ଟ ଆସିଲା, ଇଞ୍ଜୁରି ଆସିଲା, ଯେତେବେଳେ ଆସିଲେ ବି ଆମେ ଆସିକି ଦେଖୁଛୁ। ଆମ ଗାଁର ଭାଇ ଅଛନ୍ତି ସେଠି, ଅଟ୍ରିର ଭାଇ ଅଛନ୍ତି, ତାଙ୍କୁ ବି ପଚାରନ୍ତୁ।
ନାଇଁ ସାର୍, ନାଇଁ ସାର୍, ସେଇଟା ଫିଡ଼ବ୍ୟାକ୍ ତାଙ୍କୁ ଦେଇଦେବା।
ସରକାର ମାଗଣାରେ ଚିକିତ୍ସା ଓ ଔଷଧ ସେବନ ସେବା ଉପଲବ୍ଧ ଥିଲେ ମଧ୍ୟ ଲୋକଙ୍କୁ କୌଣସି ସୁଫଳ ମିଳିପାରି ନାହିଁ। ବଙ୍ଗାଳୀ ଯୁବକ ନିଜକୁ ଡାକ୍ତର କହି ମୋଟା ଅଙ୍କର ଟଙ୍କା ନେଇ ଚିକିତ୍ସା କରାଉଥିବା ବେଳେ ଅନେକ ଲୋକଙ୍କ ଜୀବନ ପ୍ରତି ବିପଦ ଅଛି। ଏନ୍ଜିଓ ସଂସ୍ଥା ସରକାରଙ୍କ ସହ ନିଜ ରାଜିନାମାର କିଛି ସେବା ପ୍ରଦାନ କରୁନଥିବା ବେଳେ ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡୁଛି। ଏ ଉପରେ ଏକ ଭିଜିଲାନ୍ସ ତଦନ୍ତ ହଉ, ବଙ୍ଗାଳୀ ଯୁବକର କାଗଜପତ୍ର ଯାଞ୍ଚ କଲେ ବହୁ ସତ୍ୟ ଘଟଣା ଉପରେ ପର୍ଦ୍ଦା ଉଠିବ ବୋଲି ସାଧାରଣ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ଦାନମାଝୀଙ୍କ ଘଟଣା ପରେ ସ୍ୱାସ୍ଥ୍ୟ ସେବାରେ ପରିବର୍ତ୍ତନ ଆଣିବାକୁ ଯେଉଁ ସବୁ ପ୍ରତିଶ୍ରୁତି ମିଳିଥିଲା, ଆଜି ବି ତାହା ପ୍ରତିଶ୍ରୁତିରେ ହିଁ ରହିଯାଇଛି। ସରକାରୀ କୌଶଳ କରି ସଂସ୍ଥା ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡପ କରୁଥିବା ଅଭିଯୋଗ। କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।